ବନ୍ଧା ହେଲେ କଳାହାଣ୍ଡି ଜିଲ୍ଲା ଗୋଲମୁଣ୍ଡା ବ୍ଲକ ଅଧ୍ୟକ୍ଷ। ଜାଲିଆତି କରି ଚାଷୀଙ୍କର ବୀମା ରାଶି ହଡପ ଅଭିଯୋଗରେ ଗିରଫ। ପ୍ରାୟ 25 ଲକ୍ଷ ଟଙ୍କାର ହୋଇଛି ଦୁର୍ନୀତି। ସହକାରୀ ଜିଲ୍ଲାପାଳ ସୁସ୍ମିତା ମିଞ୍ଜଙ୍କ ସନ୍ଦେହଜନକ ମୃତ୍ୟୁ ଉପରୁ ଉଠୁନି ପରଦା। ମାନସିକ ଚାପରେ ଥିବା ନେଇ ପରିବାର ଲୋକଙ୍କ ଅଭିଯୋଗ। ସବୁ ଦିଗକୁ ନେଇ ରାଉରକେଲା ପୋଲିସର ତଦନ୍ତ, ପୋଷ୍ଟମର୍ଟମ ରିପୋର୍ଟକୁ ଅପେକ୍ଷା। ଷ୍ଟାର ଦମ୍ପତି କଳିରେ ନୂଆ ମୋଡ଼। ବର୍ଷା ଅନୁଭବ ପାରିବାରିକ ବିବାଦ ମାମଲାରେ କଟକ ଫ୍ୟାମିଲି କୋର୍ଟଙ୍କ ରାୟ। ଅନୁଭବଙ୍କ ବିବାହ ବିଚ୍ଛେଦ ଆବେଦନ ଖାରଜ। ଏକତ୍ର ରହିବା ନେଇ ବର୍ଷା ବି କରିଥିବା ଆବେଦନକୁ ଅଗ୍ରାହ୍ୟ କଲେ କୋର୍ଟ। ଅନୁଭବ କହିଲେ ଯିବି ହାଇକୋର୍ଟ। କଣାସକୁ ଦୁଃଖ ଦେଉଛି ଦୟାନଦୀ। ହୀରାକୁଦରୁ ବନ୍ୟା ଜଳ ଆସିଲେ ବଢ଼ିଯାଏ ଅଞ୍ଚଳବାସୀଙ୍କ ସମସ୍ୟା। ଦୋକନ୍ଦାର କଦଳୀଦଣ୍ଡା ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ। ପାଣିରେ ବୁଡ଼ି ରହିଛି ଧାନ, ପନିପରିବା ଫସଲ। ସ୍ଥାୟୀ ସମାଧାନ ଲୋକଙ୍କ ଦାବି। ଗଞ୍ଜାମ ଜିଲ୍ଲା ପାତ୍ରପୁରରେ ଅମୃତ ସରୋବରରେ ମହାଘୋଟାଲା। ଜେସିବିରେ ପୋଖରୀ ଖୋଳି 20 ଲକ୍ଷ ଟଙ୍କା ଆତ୍ମସାତ ଅଭିଯୋଗ। ଚାଷୀଙ୍କ ଜମିକୁ ଆସୁଥିବା କେନାଲ ପାଣି ମଧ୍ୟ ହୋଇଛି ଅବରୋଧ।